ଏଇଠି ଯିବା ଆସିବା ତାଳପଦା ରଖିଲାକୁ ନଦୀ ଛେକିଲା, ଆଉ କୁଆଡ଼େ ଯାଇ ପାଠ ପଢ଼ତେ କାହିଁ ଯାଇପାରିଲୁ ନାହିଁ।
ଓହୋ।
ସେପଟ ପାହାଡ଼ ଏପଟ ହେଲା, ଏପଟ ଯିବା ଆସିବା କରିବେ ଏକୁଟିଆ।
ହୁଁ ହୁଁ ଆପଣଙ୍କ ନାଁ କ'ଣ?
ମୋ ନାଁ ସବିତା କିଷାନ, ତା ନାଁ ଗୀତା କିଷାନ।
ଗୀତା କିଷାନ। ତମେ ଅଧାରୁ ପାଠ ଛାଡ଼ି ଦେଇଛ, କେବଳ ରାସ୍ତା ପାଇଁ ପାଠ ଛାଡ଼ି ଦେଇଛନ୍ତି।
ଆଜ୍ଞା।
କେମିତି କ'ଣ କରିକି ଚଳୁଛନ୍ତି? ମାନେ ଆପଣଙ୍କ ଘରେ କ'ଣ କେମିତି, ମାନେ ରୋଜଗାର କ'ଣ ଏଠି?
ରୋଜଗାର ଏମିତି ସେଇ ଇଏ ଗାର୍ଡ଼ ଫରେଷ୍ଟ କାମକୁ ଇଏ କରୁଛନ୍ତି, ସେଇଥିରେ କାମ କରୁଛନ୍ତି। ତାପରେ ଏମିତି ଚାଷ ଚୁଷି କରିକି ଏମିତି ପରିବାର ଚଳୁଛୁ ଆମର ଆଉ।
ହୁଁ ହୁଁ ଏଠି ନର୍ମାଲି ଯେଉଁ ଦୋକାନ ଜିନିଷ କି ଆପଣଙ୍କ ତେଜରାତି ଜିନିଷ କି ନର୍ମାଲି ମେଡ଼ିସିନଟା ପାଇଁ କ'ଣ କେମିତି କରନ୍ତି?
ମେଡ଼ିସିନ ସବୁ ସେପଟ ଯାଇକି ଆଣନ୍ତି ତେଲୁକୁଇ। ଏମିତି ବର୍ଷା ଦିନ ତ ଏପଟ ଯାଇପାରନ୍ତି ନାହିଁ। ଜଙ୍ଘିରିଆ ଜ୍ୱର ଫର ଯାର ହେଲେ ଜଙ୍ଘିରିଆ ବୋହିକି ନିଅନ୍ତି। ଆଉ ଏମିତି ଜୋର ଅସୁବିଧା ହେଲେ ଏମିତି ନଦୀ ନାଳ ସେପଟ ଖଟରେ ବୋହିକି ନିଅନ୍ତି, ଜୋର ଯଦି କାହାକୁ ସିରିୟସ୍ ଜ୍ୱର ଜୋର ହେଇଥିବ କି।
ହୁଁ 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 ଏଠି ଜଙ୍ଘିରା କେଉଁ ପଟେ ଯାଆନ୍ତି?
ଜଙ୍ଘିରିଆ ଏଇ ପାହାଡ଼ ଉଠିକି ଯାଆନ୍ତି।
ପାହାଡ଼ ଉଠିକି ଯାଆନ୍ତି। ତାହେଲେ ଟିକେ ଦୂରେଇକି ରହୁଛି ଆପଣଙ୍କଠୁ। ଆପଣ ପୁରା ରାଗିକି ଅଛନ୍ତି।
ଦେଖୁଛନ୍ତି।
ଯାହାକୁ ରାଗିବା କଥା ରାଗନ୍ତୁ, ଯାହାକୁ ହଣା ଖାଇବା କଥା, କିନ୍ତୁ ପ୍ଲିଜ୍ ମୋତେ ଟିକେ କିନ୍ତୁ କିଛି କୁହନ୍ତୁନି।
ଦେଖ, ଚାଲନ୍ତୁ ଆଜ୍ଞା, ସେଇପଟେ ଦେଖ, ପାହାଡ଼ ଦେଖ, ସକାଳ ଦେଖ।
ଯାଉ, ଏତେ ସମସ୍ୟାରେ ରହିଲା ପରେ ବି ଆପଣଙ୍କ ମୁହଁରୁ ହସ ନ ବାହାରିଲେ କଥା କହୁନାହାନ୍ତି। ଯାଉ, ଆପଣମାନେ ବହୁତ ସରଳ, ସେଥିପାଇଁ ଆପଣଙ୍କର ସରଳର ସୁଯୋଗ ନେଇକି ଆପଣଙ୍କୁ ସମସ୍ତେ ୟୁଜ୍ କରୁଛନ୍ତି ଆକ୍ଚୁଆଲି।
ଇଆଡ଼େ ଶୁଣନ୍ତୁ ସାର୍।
ହଁ।
ଆପଣ ଯଦି ଆସନ୍ତି, କ୍ୟାମେରା ଉଠେଇ ନେଉଛନ୍ତି।
ହଁ।
କ୍ୟାମେରା ଉଠେଇବା ଦରକାର ନାହିଁ। ମାନେ ସେ ଭୋଟ ଆସିବ, ତାକୁ ଟାଇଆ ହାଣିବାକୁ ପଡ଼ିବ, ଏକାଥରେ ହାଣିଦି।
ଆପଣଙ୍କ ଗାଁକୁ ମୁଁ ତ ଭାବୁଛି ଆପଣଙ୍କ ଗାଁକୁ ଯିଏ ବୋଧେ ପହଁରା ଶିଖିଥିବ ସେ ହିଁ ଆସିପାରିବ, ନହେଲେ ତ ଆସିପାରିବନି ଏଠିକି।
ରାସ୍ତାରେ କିଛି ନାହିଁ। ପେସେଣ୍ଟ ନେଉଛୁ, ବୋହିକି ନେଉଛୁ, ଯଦି ନେଇଗଲା ଆପଣ ପେସେଣ୍ଟ ତ ନେଉଛୁ, ନଦୀ ଯଦି ବଢ଼ିବ।
ଆଉ ଆପଣ ଭୋଟ ଦେଲାବେଳେ କାହାକୁ କ'ଣ କେମିତି, ମାନେ କ'ଣ ପାଇଁ ଭୋଟ ଦେଉଛନ୍ତି ଆପଣ?
ଭୋଟ ଦେବା ପାଇଁ ପୁରା ରାସ୍ତା ହଉନି। ଭୋଟ ଦେଖିଲା ରାସ୍ତାରେ କିଛି ନାହିଁ। ତାପରେ ଆମେ ଯୋଉ ପେସେଣ୍ଟ ବି ନେଇଯାଉଛୁ, ଆଉ ପେସେଣ୍ଟ ବି ହଇରାଣ ହଉଛୁ।
ହୁଁ। ଭାଉଜ କ'ଣ ଗୋଟେ କହୁଛନ୍ତି, ତାଙ୍କୁ କଥା ଟିକେ ଶୁଣିବା। କ'ଣ କହୁଛନ୍ତି ଆପଣ କୁହନ୍ତୁ।
ମୁଁ ମୋ କହିବା କଥା କ'ଣ କି, ଯେତେବେଳେ ଇଲେକ୍ସନଟା ପହଞ୍ଚି ଆସୁଛି ସେତେବେଳେ ସବୁ ଲୋକ ଦୌଡ଼ି ଆସୁଛନ୍ତି, କିନ୍ତୁ ପୁଲିଆଟା କେମିତି ହେବ କି ରାସ୍ତାଟା ଗୋଟେ କେମିତି ହେବ?
ହଁ। ପୁଲିଆ ଆପଣଙ୍କର, ଆପଣଙ୍କ ଗାଁକୁ ଆସିବା ପାଇଁ ଚାରି ପାଞ୍ଚଟା ପୁଲିଆ ଦରକାର, ମାନେ ପାଞ୍ଚଟା ନେଇ ତ ସାତ ଆଠଟା ପୁଲିଆ ଦରକାର ଆପଣଙ୍କର।
ଆଜ୍ଞା।
ତ ଗୋଟିଏ ନାଳ ନାହିଁ କି ଗୋଟିଏ ନଦୀ ନାହିଁ, ଆପଣଙ୍କୁ ପାଞ୍ଚ ଛଅଟା ନାଳ, ଗୋଟିଏ ବଡ଼ ନଦୀ କ୍ରସ୍ କରିକି ଆସିବାକୁ ପଡ଼ିବ। ତ ଏତେ ସମସ୍ୟାରେ ଆପଣ ଏଠି ଏଇ ଗାଁରେ କେମିତି ଆପଣ ବାହାଘର ଦେଲେ? ଆପଣଙ୍କ ଘରେ କେମିତି?
ଆଉ କ'ଣ ତ।
ଆପଣଙ୍କ ବାପ ଘର କେଉଁଠି?
ଆମର ହରିଚନ୍ଦନପୁର।
ହରିଚନ୍ଦ୍ରପୁର। ଏତେ ଅପନ୍ତିଆ ଜାଗାରେ ବାପା କେମିତି ଆପଣଙ୍କୁ ଦେଲେ ଝିଅ? ମୁଁ କିଛି ବୁଝିପାରୁନି।
ଆଉ କ'ଣ କରିବେ, ବନ୍ଧୁ ଗଲାଠୁ ଦେବାକୁ ବାଧ୍ୟ।
ଓହୋ।
କିନ୍ତୁ ଯୋଉ ଅସୁବିଧା, ଆମେ ପହଁରି ଶିଖିନୁ।
ଆପଣ ପହଁରା ଶିଖିଛନ୍ତି? ପହଁରି ଶିଖିନାହାନ୍ତି ତ ଏଇ ଗାଁକୁ ପୁଣି କେମିତି ଆସିଲେ?
ସେତେବେଳେ ନଦୀ କମିଥିଲା। ଯେତେବେଳେ ନଦୀ କମି ଯାଉଛି ପୁଲି କ'ଣ ତ, ସେତେବେଳେ ଗାଡ଼ି ଘୋଡ଼ା ସବୁ ପଳେଇ ଆସୁଛି।
ହୁଁ
ଯେତେବେଳେ ଗାଡ଼ିଟା ଯେତେବେଳେ ପୁଲିଆଟା ଇଏ ହେଇଯାଉଛି, ସେତେବେଳକୁ କେହି ନାହିଁ।
ହୁଁ ହୁଁ।
ମୁଁ ଅଲଗା ଗାଁର ଲୋକଟା ମତେ
ସେ ତାଙ୍କ ନାନୀ ପରା।
ଅଲଗା ଗାଁର ଲୋକ ଆପଣ କୁଣିଆ ଆସିଛନ୍ତି। ଆପଣଙ୍କ ଝିଅକୁ ଏଇ ଗାଁରେ କେମିତି ଦେଇଛନ୍ତି ଏତେ ଅପନ୍ତିଆ ଜାଗାରେ?
ମନ ରାଜି ହେଲେ
ମନ ରାଜି ହେଲେ ଆପଣ ଝିଅର ପୁରା ଜୀବନ ନଷ୍ଟ କରିଦେଲେ। ଏଇଭଳି ସେ କ'ଣ କରିବେ, କେମିତି ଯିବେ ଗାଁକୁ? ମୋତେ ତ ମୁଁ ଆସିଛି, କେମିତି ଫେରିବି ମୋତେ ଟେନସନ୍ ଲାଗିଲାଣି। ସିରିୟସଲି ମୁଁ କହୁଛି, ଏଠି ଏତେ ମାନେ ଜୀବଜନ୍ତୁ ବି ଦରକାର, ଭାଲୁ ବି ଦରକାର କାମୁଡ଼ି ଦେବେ ଏଇ ଜଙ୍ଗଲରେ।
କାମୁଡ଼ି ତ କାମୁଡ଼ି ଦେବେ।
ହାତୀ ତ ସବୁବେଳେ ଇଏ ହଉଛନ୍ତି।
ସେତେବେଳେ ଯୋଉ ନଈ ନାଳ ବଢୁଛି, ସେତେବେଳେ ତାଙ୍କର ଅବସ୍ଥା।
ଆପଣ ବା ମନ ରାଜିରେ ବାହାଘର ହୋଇଛନ୍ତି କହୁଛନ୍ତି, ଆଉ ସେଥିପାଇଁ ପଳେଇ ଆସିଛନ୍ତି ଏଇଭଳି ଅପନ୍ତରିଆ ଗାଁରେ ବୋହୂ ହେବା ପାଇଁ। ଆଉ ସେୟା କହୁନାହାନ୍ତି, ବାପା ଦେଲେ କହୁଛନ୍ତି, ନାଇଁ କି?
ଆପଣମାନେ ତ ଶୁଣିଲେ ଗାଁର ସମସ୍ୟା ଆଉ ଦେଖିଲେ ଆଉ ଜାଣିଲେ। ଏବେ ଚାଲୁନ୍ ଦେଖମା ଇନୁର୍ ପାଣିର ସମସ୍ୟା କେନ୍ତା ଅଛି, କେନ୍ତା ପାନି ମାନେ ପିଉଛନ୍ ଆଜିକା ଡେଟ୍ରେ ବି। ଟିକେ ଦେଖିଦେମା। ଭିଡ଼ିଓକେ ଟିକେ ଗୋଟେ ଲାଇକ୍ କରିଦଉନ୍ ଆଉ ସବସ୍କ୍ରାଇବ୍ ବି କରୁନ୍ ଯଦି ନୂଆ ଦେଖୁଛନ୍ ବେଲେ।
ଯାହାହେଲେ ତ ପାଣି ପିଇକି ବି ତାଙ୍କ ଶୋଷ ମେଣ୍ଟେଇବେ, କିନ୍ତୁ ଏଇଭଳି ପାଣି ପାଇଁ ବି ତାଙ୍କର ଧସାଧସି ଚାଲି ଯାଉଛି।
ଏ ପାଣିଟା ବସିଗଲା, ତାପରେ ଇଏ କରୁଛୁ ଆଉ ଖାଉଛୁ।
ହଁ।
ଭାତ ରାନ୍ଧିକିରି ଛାଙ୍କି ଛୁଙ୍କାକିରି ଆଉ। ଛାଙ୍କିକିନା ଆଉ।
ସାର୍, ଦେଖିଲ ତ ନିଜେ ଆଖି ପୁରେଇକିରି।
ତାଙ୍କ ନାଲି ଆଖି, ଆକ୍ଚୁଆଲି ତାଙ୍କ ନାଲି ଆଖି ସରକାରକୁ ଦେଖାଇବା ବଦଳରେ ମୋତେ ଦେଖାଉଛନ୍ତି, କାରଣ ତାଙ୍କର ଅଭିମାନକୁ ସେ କାହା ଆଗରେ ପ୍ରକାଶ କରିବେ? ତେଣୁ ତାଙ୍କ ଯାହା ରାଗ ଅଭିମାନ ଅଛି, ମୋତେ ସେମାନେ ଗାଳିଗୁଲଜ କରୁଛନ୍ତି ଆଉ ଅଭିମାନ ବି ମୋ ଉପରେ କରୁଛନ୍ତି। ଆଉ ଏଇଭଳି ନାଲି ପାଣି ଯିଏ ପିଇବ ତାଙ୍କର ଗାଳିଗୁଲଜ କ'ଣ, ସେ ଆକ୍ଚୁଆଲି ଖଣ୍ଡା ବି ଧରିବା କଥା।
ଆପଣମାନେ ବି ନାଲି ପାଣି ପିଅ, ଆମେ ଯେମିତି ପିଉଛୁ।
ହଁ, ଆମେ ଯେମିତି ଖାଉଛୁ ତମେ ବି ସେମିତି ଖାଇବ।
ଆଉ ଆମେ ଖାଉଛୁ ଯେ ନାଇଁ, ଆଉ ଆମେ ସକାଳେ ନେଉଛୁ, ସନ୍ଧ୍ୟାବେଳେ ଖାଉଛୁ ପାଣିଟା।
ଆଉ
ଆଉ ଦେଖନ୍ତୁ, ଗୋଟିଏ ନଳକୂଅରୁ ପାଣି ପାଇବା ପାଇଁ କେତେ ଲୋକ ୱେଟ୍ କରିଛନ୍ତି।
ଗୁରିନ।
ତାଙ୍କର ଅନ୍ୟ କାମଧନ୍ଦା ଛାଡ଼ିକି ସେମାନେ ଏଠୁ ପାଣି ନେବା ପାଇଁ ଘଣ୍ଟା ଘଣ୍ଟା ଧରିକି ଏଇଭଳି ନାଲି ପାଣି ପିଇବା ପାଇଁ ଅପେକ୍ଷା କରିଛନ୍ତି।
କରିବୁ କ'ଣ? ପାଣିରେ ରହିଲୁ ଆମେ, ହାଁ, ଦୁଃଖ କରିବୁ କେମିତି?
ପାଣି ଟିକେ ନାଗି ଅବସ୍ଥା ହେଇ ଗୋଟେ ନଳକୂଅ।
ଜଙ୍ଗଲ ଆମେ ଆମେ ଜଙ୍ଗଲ ଜାଗାରେ କି ରହୁଛନ୍ତି?
ହଁ, ଜଙ୍ଗଲ ତ ଜଙ୍ଗଲ।
ଆପଣମାନେ ତ ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିଲେ ଆଉ ଜାଣିପାରିଲେ ପ୍ରକୃତରେ ଇ ଗାଁରେ କାଣା କାଣା ସମସ୍ୟା ଅଛି। ତ ସେଥିର୍ଲାଗି ଆମେ ଏଇଟା ବାହାରି ଆସିଥିଲୁ ଏଇ ଗାଁକେ ଟିକେ ସୁଟିଂ କରବାର୍ ଲାଗି, ଆଉ ଗାଁ ଭିତରର ପୁରା ଦୃଶ୍ୟ ଏଇଟା ଦେଖାଲୁ ଆପଣମାନଙ୍କୁ। ଆଉ ବର୍ତ୍ତମାନ ଏଇଟା ଆମେ ଛକକେ ପଲେଇ ଆଇଛୁଁ। ଗାଁର ପାଖେ ଗୋଟେ ଛକ ଅଛେ, ସେଲୁନ୍ ଅଛେ। ସେ ପାଖେ ଟିକେ ସେଲୁନ୍ରେ ଟିକେ ବାଲ୍ ବୁଲା କଟାକୁଟି କର୍ମା ଆର୍ ଯିମା ଘରକେ। ଆଉ କାଣା ଆପଣଙ୍କର ମତ ଇ ଗାଁର ଉପରେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଯଦି କିଛି ଭୁଲ ରହିଯିବ ବେଲେ ଆପଣ ସେଟାକେ ଲେଖୁନ୍, ସେ ଜିନିଷଟାକେ ଆମେ କର୍ମା, ଦେଖାବାର୍ ଲାଗି ଚେଷ୍ଟା କର୍ମା। ଆଉ ସବୁ ତ ସମସ୍ୟା ଏଇ ଭିଡ଼ିଓ ଭିତରେ ଆପଣମାନେ ଜାଣିପାରିଲେ କାଣା ଅଛି ଯେ, ଆଉ ବାହାରକେ ଯାଇକରି ଭିଡ଼ିଓ ବନାଲେ କାଣା ମିଲ୍ବା? ତ ଆମର୍ ଗାଁ ପାଖର ଚାରିଆଡ଼ର ଯେନ୍ ସମସ୍ୟା ଅଛି, ଇ ସମସ୍ୟାଟା କେନ୍ତା କରି ଦୂର ହେବା, ଇ ଜିନିଷଟାକେ କେନ୍ତା କରି ଲୋକମାନେ ଜାଣିପାରବେ, ଏନ୍ତା ବି ଜୀବନଯାପନରେ ଲୋକମାନେ ରହି ଆସୁଛନ୍ ଇ ଜାଗାରେ। ଆଉ ଇଟାକେ ହିଁ ଲାଇଫ୍ ଏ ବୋଲିକରି ଭାବୁଛନ୍। କାଁଜେ ବୋଇଲେ ଇ ଗାଁର ମାନଙ୍କର ଲୋକମାନେ ବାହାରକେ ନାଇଁ ଯିବାର୍। ଆଉ ଗାଁରେ ଯେହେତୁ ଏତ୍କି ଗାଁ ନାଇଁ ହେଲେ ଆଜ୍ଞା ସହର ନାଇଁ ହେଇପାରେ। ଗାଁରେ ଦେଖୁନ୍, ପିଇବାର୍ ଲାଗି ଟିକେ ସଫା ପାଏନ୍ ଟିକେ ନାଇଁ ପାଇ ପାରବାର୍ ଗାଁର ଲୋକ୍। ଆଉ ଏଇଟା କେନ୍ ଏରିଆ ହେଇଥିବା ଆପଣମାନେ କମେଣ୍ଟ କରିକରି ବତଉନ୍, କମେଣ୍ଟ ମାଧ୍ୟମରେ ଜଣାଉନ୍ ଯେ ଆପଣ ଜାଣିପାରମା। ଆମର ଓଡ଼ିଶା ଭିତରର, ଓଡ଼ିଆ ଭାଷା ତ କହୁଛନ୍, ଆପଣମାନେ ଦେଖିଲେ ଆଉ ତାଙ୍କର ସମସ୍ୟା ବି ଶୁଣିପାରିଲେ। ଦେଖୁନ୍, ଇ ପାଣିର ଲାଗି ଝଗଡ଼ା ବି ହେଇଯାଉଛନ୍ ଆଜ୍ଞା। ଆପଣମାନେ ଦେଖିବେ ଭିଡ଼ିଓରେ, ମୁଇଁ ଆଗକେ ଦେଖାମି ଆପଣଙ୍କୁ, ଗୋଟେ ସିନ୍ ଅଛେ ଯେ ମାନେ ମାରପିଟ ବି ଲାଗି ଯାଉଛନ୍। ଇ ସଫା ପାଣି ବି ନାଇଁନ, ଦୁଇରେ ମାର୍ ବି ହଉଛନ୍। ଇ ସେ ପଚରାଲି ଯେ ଏନୁ କହିଲେ ପାଏନ୍କେ ଟିକେ ବାଗିର୍ ରଖବାର୍କେ ପଡ଼୍ସି, ତାପରେ ଜମା ହେଇଗଲା ପରେ ପାଏନ୍କେ ପିଇସୁଁ ବୋଲିକରି କହିଲେ। ଆଉ ଗୁଟେ ଫେର୍ ନଲକୁଆଁ ଅଛି, ମାନେ ଲୋକ ଅଛନ୍ ବହୁତଟେ ଆଉ ନଲକୁଆଁ ଅଛି କେତନିଟେ। ଆଉ ଏଇଟା ବର୍ତ୍ତମାନ ଆମେ ପଲେଇ ଆସିଲିନ ସେଲୁନ୍ ପାଖ୍କେ। ଆଉ ଏଇ ଜାଗାରେ ବସିକିରି ଟିକେ କାମ କର୍ମା। ସେଲୁନ୍ ନେ ସେ ଏଇଟା ଜେରକ୍ସ ଦୁକାନ ଗୋଟେ ଏଇ ପାଖେ ଅଛି। ଆଉ ଏନୁ ଜେରକ୍ସ ଫେରକ୍ସ ହେସି ଆଉ ସବୁ ଅଫିସିଆଲି କାମ ହେସି, ଅନଲାଇନ୍ ୱାର୍କ ହେସି। ଯେତ୍କି ବି ଜବ୍ ଫବ୍ ଆପ୍ଲାଏ କରସନ୍ ପିଲାମାନେ, ଆସିକିରି ଇନୁ ଜବ୍ ବି ଆପ୍ଲାଏ କରସନ୍। ଆଉ ଇନୁ ଆମେ ପଚରାଲୁ, ଗ୍ରାହକ ସେବା କେନ୍ଦ୍ର ବି ଅଛି ଏଇ ପାଖେ। ଆଉ ଇ ଜାଗାରେ ବର୍ତ୍ତମାନ ଆମେ ନେକ୍ସଟ ଗାଁକେ ଯିମା, ଦେଖମା ନେକ୍ସଟ ଗାଁରେ କାଣା ଅଛି, ସେନିର୍ ବାତାବରଣ ଟିକେ ଯାଇକିରି ଭିଡ଼ିଓ ଫିଡ଼ିଓ ବନାମା, ଆପଣମାନଙ୍କୁ ଟିକେ ଦେଖାମା। ଆଉ ଆପଣମାନେ ଟିକେ ଚ୍ୟାନେଲ୍କେ ସପୋର୍ଟ କରୁନ୍, ଲାଇକ୍ କରୁନ୍ ଆର୍ ସବସ୍କ୍ରାଇବ୍ କରୁନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ, ଭଲ୍ ଭଲ୍ ଭିଡ଼ିଓ ନେଇକରି ଆମେ ଆସ୍ମୁ ଆପଣମାନଙ୍କର ନିକେ। ଆମର୍ ପଶ୍ଚିମ ଓଡ଼ିଶା, ପୁରା ଅଲ୍ ଓଡ଼ିଶା, ଓଡ଼ିଶାର ଗାଁ ମାନଙ୍କୁ ଯାଇକରି ଆକ୍ଚୁଆଲି ଆମେ ଭିଡ଼ିଓ ମାନେ ବନାମୁ। ଗାଁର ଦୃଶ୍ୟ ପ୍ରକୃତିରେ କେନ୍ତା ଏ ଆର୍ ଗାଁରେ କାଣା ହଉଛେ ସବୁ ଦେଖାମୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।